2021-22 ବାର୍ଷିକ ବଜେଟରେ ରାଜ୍ୟର ଏକୀକୃତ ପାଣ୍ଠିରୁ 1,70,000 କୋଟି ଟଙ୍କାର ବ୍ୟୟବରାଦ ଅଟକଳ କରାଯାଇଥିଲା। ଆଜି ମୁଁ 2021-2022 ବର୍ଷ ପାଇଁ 19,833 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ବିଧାନସଭାରେ ଉପସ୍ଥାପନ କରିଅଛି। ଏଥିରେ ପ୍ରଶାସନିକ ବ୍ୟୟ ବାବଦକୁ 4577 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 13,568 କୋଟି ଟଙ୍କା, ବିପର୍ଯ୍ୟୟ ପରିଚାଳନା ପାଇଁ 1682 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥାକୁ ହସ୍ତାନ୍ତର ବାବଦକୁ 6 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏହି ଅତିରିକ୍ତ ବଜେଟରେ ଚାଲୁଥିବା ତଥା ନୂତନ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା MGNREGS ଆବର୍ତ୍ତିତ ପାଣ୍ଠି ଏବଂ BPL ପରିବାରକୁ ସହାୟତା ଇତ୍ୟାଦି ନିମନ୍ତେ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କରାଯାଇଛି। 13,568 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟ ବରାଦ ମଧ୍ୟରୁ ରାଜ୍ୟସ୍ତରୀୟ ଯୋଜନା ବାବଦକୁ 8256 କୋଟି ଟଙ୍କା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦକୁ 5249 କୋଟି ଟଙ୍କା ଏବଂ କେନ୍ଦ୍ରସ୍ତରୀୟ ଯୋଜନା ପାଇଁ 63 କୋଟି ଟଙ୍କା ଅଟେ। କାର୍ଯ୍ୟକ୍ରମ ବ୍ୟୟ ବରାଦରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 2005 କୋଟି ଟଙ୍କା, ଗ୍ରାମୀଣ ବାସଗୃହ ନିର୍ମାଣ, ଜୀବିକାର୍ଜନ ଏବଂ ରୋଜଗାର ସୃଷ୍ଟି ନିମନ୍ତେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 3576 କୋଟି ଟଙ୍କା, ଖାଦ୍ୟ ନିରାପତ୍ତା ପାଇଁ 1105 କୋଟି ଟଙ୍କା, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 1131 କୋଟି ଟଙ୍କା, ସାମାଜିକ ସୁରକ୍ଷା ହସ୍ତାନ୍ତର ଯୋଜନା ପାଇଁ 585 କୋଟି ଟଙ୍କା, କୃଷକମାନଙ୍କୁ ସୁଧ ରିହାତି ଏବଂ ସମବାୟ ଅନୁଷ୍ଠାନକୁ ଆର୍ଥିକ ସହାୟତା ଦିଗରେ ସମବାୟ ବିଭାଗ ପାଇଁ 538 କୋଟି ଟଙ୍କା, ଗ୍ରାମୀଣ ସଂଯୋଗୀକରଣ ପାଇଁ 336 କୋଟି ଟଙ୍କା, ଜଳସେଚନ ସୁବିଧା ଓ ବିକାଶ ନିମନ୍ତେ ଜଳ ସମ୍ପଦ ବିଭାଗ ପାଇଁ 316 କୋଟି ଟଙ୍କା, ମହିଳା ଏବଂ ଶିଶୁ କଲ୍ୟାଣ ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ 253 କୋଟି ଟଙ୍କା ଏବଂ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 180 କୋଟି ଟଙ୍କା ବ୍ୟବସ୍ଥାର ପ୍ରସ୍ତାବ ରଖିଛୁ। 4577 କୋଟି ଟଙ୍କାର ଅତିରିକ୍ତ ପ୍ରଶାସନିକ ବ୍ୟୟ ବରାଦରେ ଦରମା, ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ତଥା ଅନ୍ୟାନ୍ୟ ସମ୍ଭାବ୍ୟ ବ୍ୟୟ ଇତ୍ୟାଦି ପାଇଁ ଆବଶ୍ୟକ ଅର୍ଥ, ଗୋଷ୍ଠୀ ବୀମା ଯୋଜନା ଅନ୍ତର୍ଗତ ଅଗ୍ରିମ ଦେୟ ପାଇଁ 519 କୋଟି ଟଙ୍କା ଏବଂ କନସୋଲିଡେଟେଡ୍ ସିଙ୍କିଂ ଫଣ୍ଡକୁ ଟ୍ରାନ୍ସଫର ନିମନ୍ତେ 2000 କୋଟି ଟଙ୍କା ଅନ୍ତର୍ଭୁକ୍ତ ଅଟେ। ଚଳିତ ବର୍ଷ ବଜେଟ୍ ଆକଳନରେ 75,000 କୋଟି ଟଙ୍କାର କାର୍ଯ୍ୟକ୍ରମ ବ୍ୟୟ ବରାଦ ସହିତ 13,568 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟ ବରାଦର ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଚଳିତ ବର୍ଷ ମୋଟ କାର୍ଯ୍ୟକ୍ରମ ବ୍ୟୟ ପୂର୍ବ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ଅଟେ। ଚଳିତ ବର୍ଷ ଆମେ ଖଣି ତଥା ଅନ୍ୟାନ୍ୟ କ୍ଷେତ୍ରରୁ ବଜେଟ୍ ଆକଳନ ତୁଳନାରେ ଯଥେଷ୍ଟ ଅଧିକ ରାଜସ୍ୱ ପାଉଅଛୁ। ଅକ୍ଟୋବର 2021 ପର୍ଯ୍ୟନ୍ତ ରାଜ୍ୟର ନିଜସ୍ୱ ଟିକସ ରାଜସ୍ୱ 29% ଅଭିବୃଦ୍ଧି ସହିତ 20,993 କୋଟି ଟଙ୍କା ଅଟେ ଏବଂ ଅଣଟିକସ ରାଜସ୍ୱ 156% ଅଭିବୃଦ୍ଧି ସହ 24,805 କୋଟି ଅଟେ। ଅକ୍ଟୋବର 2021 ସୁଦ୍ଧା ରାଜ୍ୟର ନିଜସ୍ୱ ରାଜସ୍ୱ ଅଭିବୃଦ୍ଧି 76% ହୋଇଅଛି। ଖଣି ରୟାଲ୍ଟି ଆଦାୟ ପୂର୍ବ ବର୍ଷ ତୁଳନାରେ 242% ଅଭିବୃଦ୍ଧି ହୋଇଛି। ତେଣୁ ଅତିରିକ୍ତ ବ୍ୟୟ ବରାଦରେ ବ୍ୟବସ୍ଥା କରାଯାଇଥିବା ଅର୍ଥ ପାଇଁ ଆବଶ୍ୟକ ସମ୍ବଳ ଉପଲବ୍ଧ ରହିଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ଆମେ କୋଭିଡ଼ ମହାମାରୀର ସଠିକ୍ ମୁକାବିଲା କରିଅଛୁ। ଏହି ଅତିରିକ୍ତ ବଜେଟରେ କୋଭିଡ଼ ପରିଚାଳନା ସହିତ ରାଜ୍ୟବାସୀଙ୍କ ସକଳ ଉନ୍ନତି ପାଇଁ ବ୍ୟୟବରାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିଭିନ୍ନ ପ୍ୟାକେଜ୍ ଗୁଡ଼ିକ ପାଇଁ ପୁଣି ଅର୍ଥ ପ୍ରଦାନ କରାଯାଇଅଛି। ଅତିରିକ୍ତ ବଜେଟ୍ ଉପରେ ବିଧାନସଭାର ଅନୁମୋଦନ ମିଳିଲା ପରେ ଆମେ ମୂଳ ତଥା ଅତିରିକ୍ତ ବଜେଟରେ ବ୍ୟବସ୍ଥା କରାଯାଇଥିବା ଅର୍ଥର ସୁବିନିଯୋଗ ଉପରେ ଗୁରୁତ୍ୱ ଦେବୁ। ମୋର ଆଶା, ଅତିରିକ୍ତ ବଜେଟରେ ବରାଦ ହୋଇଥିବା ଅର୍ଥ ସମସ୍ତ ଜନସାଧାରଣଙ୍କ ଆଶା ଓ ଆକାଂକ୍ଷାକୁ ପୂର୍ଣ୍ଣ କରିବାରେ ସହାୟକ ହେବ।